2 ନମ୍ବର ଜୋନ ଆଳିପିଙ୍ଗଳ ବଜାର ନିକଟରେ ବିଜୁଜନତା ଦଳର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲାର ରାଜନୀତିର ବିନ୍ଧାଣୀ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ଶିଷ୍ୟ, ପୂର୍ବତନ କାର୍ଯ୍ୟନିଗମ ଅଧ୍ୟକ୍ଷ ତଥା ଜଗତସିଂହପୁର ଜିଲ୍ଲାର ବିଜୁଜନତା ଦଳର ଜଣେ ସକ୍ରିୟ ଯୁବନେତା ଅମେନ୍ଦ୍ର ଦାସଙ୍କ ପକ୍ଷରୁ 2 ନମ୍ବର ଜୋନର ଆଳିପିଙ୍ଗଳଠାରେ ଏକ ବିଶାଳ ବନ୍ଧୁମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅମେନ୍ଦ୍ର ଦାସ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ତାଙ୍କ ସହିତ ଆଳିପିଙ୍ଗଳ ପୂର୍ବତନ ସରପଞ୍ଚ, ସାଁପୁରର ପୂର୍ବତନ ସରପଞ୍ଚ ନରେନ୍ଦ୍ର ବେହେରା, ଅଳସୁଧାର ସରପଞ୍ଚ ଭ୍ରମରବର ସ୍ୱାଇଁ, ପୂର୍ବତନ କାଉନସିଲର ପ୍ରଶାନ୍ତ ରଞ୍ଜନ ସ୍ୱାଇଁ, ପୂର୍ବତନ ବ୍ଲକ ଚେୟାରମ୍ୟାନ ପ୍ରଶାନ୍ତ ସ୍ୱାଇଁ, ଲକ୍ଷ୍ମୀକାନ୍ତ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲାର 2 ନମ୍ବର ଜୋନର ସକ୍ରିୟ ଆଗଧାଡ଼ିର ଶତାଧିକ ବିଜେଡି କର୍ମୀମାନେ ଯୋଗଦେଇ ଅମେନ୍ଦ୍ର ଦାସଙ୍କ କାର୍ଯ୍ୟକାରିତା ଓ ଜନସାଧାରଣଙ୍କ ପ୍ରତି ଥିବା ସାହାଯ୍ୟ ଓ ଭଲପାଇବା ବିଷୟରେ ନିଜ ନିଜର ଅଭିଭାଷଣରେ କହିଥିଲେ ଏବଂ କିଭଳି ଭାବରେ ଆଗାମୀ ଦିନରେ ଅମେନ୍ଦ୍ର ଦାସଙ୍କୁ ବିଜୁଜନତା ଦଳରେ ଜଣେ ଶ୍ରେଷ୍ଠ ନେତା ହିସାବରେ ଜଗତସିଂହପୁର ବିଧାୟକ ଆସନ ପାଇବା ପାଇଁ ଯୋଗ୍ୟ ବୋଲି ସମସ୍ତ କର୍ମୀମାନେ ମତ ରଖିଥିଲେ ଏବଂ ବର୍ତ୍ତମାନର ବିଧାୟକଙ୍କ ଜଗତସିଂହପୁର ପ୍ରତି ଥିବା ଦଳୀୟ କର୍ମୀଙ୍କୁ ଅବହେଳା, ଅଣଦେଖା ମନୋଭାବ ବିଷୟରେ ଆଲୋଚନା କରି ବର୍ତ୍ତମାନର ବିଧାୟକଙ୍କ ଉପରେ ବର୍ଷିଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଆଗାମୀ 2024 ନିର୍ବାଚନରେ ଶଙ୍ଖ ମୋର ଗର୍ବ କହୁଥିବା ବିଧାୟକ ଓ ନବୀନ ମୋର ଗର୍ବ ମଧ୍ୟରେ ଏବେ ଚାଲୁଥିବା ଝିମିଟି ଖେଳ ମହାଭାରତ ସୃଷ୍ଟି କରିବନି ତ? କାରଣ 2019 ଅମରେନ୍ଦ୍ର ଦାସଙ୍କୁ ସ୍ୱର୍ଗତ ବିଷ୍ଣୁ ଦାସ ବିଧାୟକ ପଦରେ ଦେଖିଥିବା ସ୍ୱପ୍ନକୁ ଲଲିପପ୍ ଦେଇ ଅମରେନ୍ଦ୍ରଙ୍କୁ ବର୍ତ୍ତମାନ ବିଧାୟକ ସଜାଡ଼ିଥିବା ଘରକୁ ଭାଙ୍ଗି ସ୍ୱପ୍ନକୁ ଛାରଖାର କରିଦେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜଗତସିଂହପୁର ଗାଦି ମାଡ଼ି ବସିଲେ, ଏକ ଛତ୍ରବାଦ ଶାସନ କରିଚାଲିଲେ। ସେହିଭଳି ଏଥର 2024ରେ ଜଗତସିଂହପୁର ଗାଦି ଖସିଯିବନି ତ, ତାହା 2024 ନିର୍ବାଚନ ଲଢ଼େଇରେ ଦେଖିବାକୁ ମିଳିବ, ଯାହାକୁ ଜିଲ୍ଲାର ସମସ୍ତ ବିଜୁଜନତା ଦଳର କର୍ମୀମାନେ ଅପେକ୍ଷାରେ ଚାହିଁ ବସିଛନ୍ତି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।